ଭୁବନେଶ୍ୱର ବିମାନ ବନ୍ଦରରେ ଜଣେ ସନ୍ଦିଗ୍ଧ ଯୁବକ ଠାବ ହୋଇଛି। ଯୁବକଙ୍କୁ ଏୟାରପୋର୍ଟର ରନୱେ ନିକଟରୁ ଠାବ କରିଛି ପୋଲିସ। ସନ୍ଦିଗ୍ଧ ଯୁବକ ଜଣକ ଏୟାରପୋର୍ଟର ଖଣ୍ଡଗିରି ପଟ ପାଚେରୀ ଡେଇଁ ପଶିଯାଇଥିବା ସୂଚନା ମିଳିଛି। ସିଆଇଏସ୍ଏଫ୍ ଯବାନ ଯୁବକଙ୍କୁ ଧରି ଏୟାରଫିଲ୍ଡ ଥାନାକୁ ହସ୍ତାନ୍ତର କରିଛି। ତାଙ୍କ ଘର ଖଣ୍ଡଗିରି ଥାନାର ଡୁମଡୁମା ଅଞ୍ଚଳରେ ବୋଲି ସୂଚନା ମିଳିଛି। ତେବେ ଧରାପଡ଼ିଥିବା ସନ୍ଦିଗ୍ଧ ଯୁବକଙ୍କ ମାନସିକ ବିକୃତି ଥିବା ସନ୍ଦେହ କରାଯାଉଛି।
ସେ ଡିପ୍ଲୋମା ପାସ୍ କରିକି ଘରେ ଅଛି, ତାକୁ ଚାକିରି ପାଇଁ ଠିକ୍ଠାକ୍ ହେଇଛି ଚାକିରି କରିବ ବୋଲି, କିନ୍ତୁ ଏ ଡିଷ୍ଟର୍ବାନ୍ସଟା ବାହାରୁଛି ତାର, ଯାହାଫଳରେ କି ମୁଁ ତାକୁ ମେଡ଼ିସିନ କଣ୍ଟିନ୍ୟୁ କରାଇ ଚାଲିଛି। ଦୁଇ ତିନିଟା ସ୍ପେଶାଲିଷ୍ଟ ଦେଖାଇ ସାରିଲିଣି, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ କଟକ ସେଠି ବି ଦେଖା ହେଇଯାଇଛି। କିଛି ଦିନ ଭଲ ହେଉଛି, ପୁଣି ତାପରେ ବାହାରୁଛି, କିଛି ଦିନ ଭଲ ହେଉଛି, ତାପରେ ବାହାରୁଛି। ଏହା ହେଉଛି। ଏଇ ଭୁବନେଶ୍ୱରରେ ନ୍ୟୁଜ୍ ଚ୍ୟାନେଲ୍ ଭିତରେ କେତେଥର ଥରେ ଦୁଇ ଥର ପଶିଯାଇଛି, ଯାଇକି ଝାମେଲା କରିଛି। ତାକୁ ଧରିକି ଆସେ ଯାଇକିରି ମୁଁ ଖଣ୍ଡଗିରି ପୋଲିସ ଷ୍ଟେସନ ଯାଇକିରି ସେଠି ଝାମେଲା କରିଛି, ସେଠୁ ଧରିକି ମୁଁ ଆସେ। ଉଦୟଗିରିଠି ଯାଇକିରି ଝାମେଲା କରିଛି, ସେଠୁ ଧରିକି ଆସେ। ଏସବୁ କରେ, କେତେବେଳେ ଅହମ୍ମଦାବାଦ, କେତେବେଳେ ମହାରାଷ୍ଟ୍ର, କେତେବେଳେ କୁଆଡ଼େ ଯାଉଛି ତାର କିଛି ଠିକ୍ ଠିକଣା ରହୁନି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧା ଯିବା ଆମ ପ୍ରତିନିଧି ଆଲୋକ ମହାନ୍ତିଙ୍କ ପାଖକୁ। ଆଲୋକ, ଯେଉଁ ସନ୍ଦିଗ୍ଧ ଯୁବକଙ୍କ ମାନସିକ ବିକୃତି ଥିବା କୁହାଯାଉଛି, ପ୍ରକୃତରେ କେଉଁ ପରିସ୍ଥିତିରେ ଯୁବକ ଜଣକ ଏୟାରପୋର୍ଟ ଭିତରକୁ ପ୍ରବେଶ କଲେ ଏବଂ ରନୱେ ଭିତରକୁ ଆସିଲେ?
ହଁ, ନିହାତି ଭାବରେ ଏଇଟା ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଇଛି, କାରଣ ଏୟାରପୋର୍ଟ ଗୋଟେ ସୁରକ୍ଷା ବଳ ଭିତରେ ଥାଏ ଏବଂ ସେଠି ପ୍ରବେଶ କରିବା ପାଇଁ ଅନେକ କଟକଣା ମଧ୍ୟ ଥାଏ। ତା ସତ୍ତ୍ୱେ ବି ଜଣେ ଯୁବକ, ଯାହାଙ୍କର ନାଁ ହେଉଛି କୃଷ୍ଣା ରାଉତ ଏବଂ ସେ ଖଣ୍ଡଗିରି ଡୁମୁଡୁମା ଅଞ୍ଚଳର ବୋଲି ଯାହା ଜଣାପଡ଼ିଛି, ସିଏ କେମିତି ପ୍ରବେଶ କଲେ ସେଇଟା ହିଁ ସବୁ ସମସ୍ତଙ୍କୁ ଚକିତ କରିଛି, ଆଶ୍ଚର୍ଯ୍ୟଚକିତ କରିଛି। ଏବଂ ସେ ନେଇ ମଧ୍ୟ ଏଇଟା ଗୋଟେ ଆଙ୍ଗୁଳି ନିର୍ଦ୍ଦେଶ କରିଛି, ସୁରକ୍ଷା କୁ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଛି ଏୟାରପୋର୍ଟର ସୁରକ୍ଷା ନେଇ। କାରଣ ଜଣେ ପ୍ରବେଶ କଲାବେଳେ ଜଣେ ଧରା ପଡ଼ିବ, କିନ୍ତୁ ଏ ସମ୍ପୃକ୍ତ ଯୁବକ ଜଣକ ଏୟାରପୋର୍ଟର ପାଚେରୀ ଡେଇଁ ରନୱେ ପର୍ଯ୍ୟନ୍ତ ଯାଇ ଏ ବିଚରଣ ଇତସ୍ତତ ଭାବରେ ସେଠି ବିଚରଣ କରୁଥିଲା ଏବଂ ତାପରେ ହିଁ ମାନେ ସୁରକ୍ଷାକର୍ମୀଙ୍କ ନଜରକୁ ସେ ଆସିପାରିଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସିଆଇଏସ୍ଏଫ୍ ତାକୁ ଧରି ଏୟାରପୋର୍ଟ ଥାନାକୁ ହସ୍ତାନ୍ତର କରିଥିଲେ ଏବଂ ସେ ଏବେ ଏୟାରପୋର୍ଟ ଥାନାରେ ରହିଛନ୍ତି। ଯାହା ତାଙ୍କ ପରିବାର ପକ୍ଷରୁ ସୂଚନା ଦିଆଯାଉଛି, 3 ବର୍ଷ ଧରି ତାଙ୍କର ମାନସିକ ବିକାର ବାହାରିଛି ଏବଂ କେତେବେଳେ ଅହମ୍ମଦାବାଦ, କେତେବେଳେ ବିଭିନ୍ନ ରାଜ୍ୟକୁ ସେ ମନକୁ ମନ ପଳାନ୍ତି ଏବଂ ସେ ଜଣେ ଡିପ୍ଲୋମା ଛାତ୍ର ହେଇ ମଧ୍ୟ ଏଇଭଳି ମାନସିକ ବିକାରଗ୍ରସ୍ତ ତାଙ୍କର ଏବେ ବାହାରିଛି। ତ ସବୁ ଗତକାଲି ଠାରୁ ରାତି 1ରୁ ତାଙ୍କର କୌଣସି ପତା ନଥିଲା ଏବଂ ଆଜି ତାଙ୍କୁ ସିଆଇଏସ୍ଏଫ୍ ରନୱେ ପାଖରୁ ତାଙ୍କୁ ଧରିଛି, ଏୟାରପୋର୍ଟର ରନୱେ ପାଖରୁ। ତେଣୁ ନିହାତି ଭାବରେ କୋଉଠି ନା କୋଉଠି ଯେଉଁ ରନୱେ ପର୍ଯ୍ୟନ୍ତ କେମିତି ଗଲେ, କେଉଁ ପଟେ ଗଲେ, ପାଚେରୀ ଡେଇଁଛନ୍ତି ଗଲେ, ସେଠି ସୁରକ୍ଷାକର୍ମୀ କ'ଣ କରୁଥିଲେ, ଏତେ ବାଟ ପହଞ୍ଚିଲେ କେମିତି, ଏ ସବୁ ପ୍ରସଙ୍ଗ ବର୍ତ୍ତମାନ ତଦନ୍ତର ପରିସରଭୁକ୍ତ ରହିଛି।
ତେବେ ଆଲୋକ, ଏସବୁ ସମ୍ଭବ କେମିତି ହେଲା? ଗୋଟେ ସୁରକ୍ଷା ବଳୟ ଭିତରେ ରହୁଥିବା ଭୁବନେଶ୍ୱର ଏୟାରପୋର୍ଟ, ତା ଭିତରକୁ ପାଚେରୀ ଡେଇଁ ଜଣେ ଯୁବକ ପ୍ରବେଶ କରିବ ଏବଂ ରନୱେ ପାଖକୁ ଆସିଲା ପରେ ତାକୁ ଧରାଯିବ, ତ କିଭଳି ଭାବେ ଯେଉଁ ଭୁବନେଶ୍ୱର ବିମାନ ବନ୍ଦର କର୍ତ୍ତୃପକ୍ଷ ରହିଛନ୍ତି ସେମାନେ କ'ଣ କହୁଛନ୍ତି?
ଯଦି ସେ ଜଣେ ମାନସିକ ବିକାରଗ୍ରସ୍ତ ଯୁବକ ହେଇଥାନ୍ତେ, ଯଦି ସେ ଜଣେ ସାଧାରଣ ବ୍ୟକ୍ତି ହେଇଥାନ୍ତେ କିମ୍ବା ଗୋଟେ ମନ୍ଦ ଉଦ୍ଦେଶ୍ୟ ରଖିଥାନ୍ତେ, ଏଇଟା ଗୋଟେ ସୁରକ୍ଷାକୁ ଗୋଟେ ବଡ଼ ପ୍ରଶ୍ନବାଚୀ ଆଣିଛି ଏବଂ ସୁରକ୍ଷାରେ କିଛି ଫାଙ୍କ ରହିଛି କି, ଯାହାକୁ ଏକ ଜଳ ଜଳ ହିଁ ମାନେ ଗୋଟେ ଉଦାହରଣ ସାମ୍ନାକୁ ଆସିଛି। ତେଣୁ ଆକୁ ନେଇ କର୍ତ୍ତୃପକ୍ଷ ବର୍ତ୍ତମାନ ମାନେ ସଜାଗ ହେବାକୁ ପଡ଼ିବ, କାରଣ ଯେଉଁ ବାଟେ ସେ ଏଣ୍ଟ୍ରି କଲେ, ଖଣ୍ଡଗିରିର ଯେଉଁ ରୁଟ୍ ରହିଛି ଏୟାରପୋର୍ଟର ପଛପଟ ଅଂଶ, ତାର ପାଚେରୀ ଡେଇଁ ସେ ଏଣ୍ଟ୍ରି କରୁଥିବା କୁହାଯାଉଛି। ତେଣୁ ନିହାତି ଭାବରେ ସେଠି ସୁରକ୍ଷାକୁ ଆହୁରି କଡ଼ାକଡ଼ି କରାଯିବା ଦରକାର ଏବଂ ଏଇଟା ଗୋଟେ ଉଦାହରଣ ହେଇଛି, କାରଣ ଯଦି କିଛି ଅଘଟଣ ଘଟିଥାନ୍ତା ହୁଏତ ଏଥିପାଇଁ ଉତ୍ତରଦାୟୀ କିଏ ହେଇଥାନ୍ତା। ତେଣୁ ନିହାତି ଭାବରେ କୋଉଠି ନା କୋଉଠି ସୁରକ୍ଷାକୁ ଅଧିକ କଡ଼ା।
ସୁରକ୍ଷା ବ୍ୟବସ୍ଥାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି ଭୁବନେଶ୍ୱର ବିମାନ ବନ୍ଦରର ସୁରକ୍ଷାକୁ ନେଇ। ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କ ସୂଚନା ପାଇଁ।